ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ରାମଚରିତ ମାନସ ଓ ରାମାୟଣ ମଧ୍ୟରେ କିଛି କୁଇଜ୍ ଖେଳିବା। ଆସନ୍ତୁ, ଆପଣମାନେ ତାର ସଠିକ୍ ଉତ୍ତର ଦିଅନ୍ତୁ। ପ୍ରଥମ ପ୍ରଶ୍ନ ହେଉଛି, ରାମାୟଣର ପୁଷ୍ପକ ବିମାନର ଗତି କେତେ ଥିଲା? ଏ 100 ମାଇଲ ପ୍ରତି ଘଣ୍ଟା, ବି 200 ମାଇଲ ପ୍ରତି ଘଣ୍ଟା, ସି 400 ମାଇଲ ପ୍ରତି ଘଣ୍ଟା, ଡି 300 ମାଇଲ ପ୍ରତି ଘଣ୍ଟା। ଆପଣଙ୍କୁ 5 ସେକେଣ୍ଡ ଦିଆଯିବ ଟାଇମ୍, ଆପଣ ତାର ଉତ୍ତର ଦିଅନ୍ତୁ। ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡ ଦିଆଯିବ, ତାର ଉତ୍ତର ସଠିକ ଦିଅନ୍ତୁ, ନହେଲେ ଆମେ କଟାଇ ଦେଉଛୁ। ଆନ୍ସର ହେଉଛି ସି, 400 ମାଇଲ ପ୍ରତି ଘଣ୍ଟା। ଦ୍ୱିତୀୟ ପ୍ରଶ୍ନ, ଲଙ୍କାରେ ଦେବୀ ସୀତା କେତେ ଦିନ ଥିଲେ? ରାବଣଙ୍କ କବ୍ଜାରେ ସେ କେତେ ଦିନ ଥିଲେ? ଏ 435 ଦିନ, ବି 235 ଦିନ, ସି 367 ଦିନ, ଡି 987 ଦିନ। ଉତ୍ତରଟି ହେଉଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ଏ 435 ଦିନ ସେ ଲଙ୍କାରେ। ତୃତୀୟ ପ୍ରଶ୍ନ, ରାମଚରିତ ମାନସରେ କେତୋଟି ଶ୍ଲୋକ ଅଛି? ଏ 12, ବି 24, ସି 27, ଡି 89। ଉତ୍ତରଟି ହେଉଛି ସି 27। ତୃତୀୟ ପ୍ରଶ୍ନ, ଚତୁର୍ଥ ପ୍ରଶ୍ନ, ରାମଚରିତ ମାନସରେ କେତୋଟି ଚୌପାଇ ସଂଖ୍ୟା ଅଛି? ଏ 4608ଟି, ବି 2345ଟି, ସି 9879ଟି, ଡି 1234ଟି। 5 ସେକେଣ୍ଡ ମଧ୍ୟରେ ଆପଣ ଉତ୍ତର ଦିଅନ୍ତୁ, ନହେଲେ ଉତ୍ତରଟି ଆପଣ ଆପେ ଆପେ। ଉତ୍ତର ହେଉଛି ଏ 4608। ନେକ୍ସଟ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ, ରାମଚରିତ ମାନସରେ କେତୋଟି ଦୋହା ଅଛି? ଦର୍ଶକ ବନ୍ଧୁ, ଦୋହା କେତୋଟି ଅଛି? ଏ 1876ଟି, ବି 9876ଟି, ସି 1028ଟି, ଡି 1074ଟି। ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଯିବ। ଉତ୍ତର ହେଉଛି ଡି 1074। ନେକ୍ସଟ ପ୍ରଶ୍ନ, 6 ନମ୍ବର ପ୍ରଶ୍ନ, ରାମଚରିତ ମାନସରେ ସୋରଠା ସଂଖ୍ୟା କେତେ? ଏ 207, ବି 209ଟି, ସି 300ଟି, ଡି 100ଟି। 5 ସେକେଣ୍ଡ ମଧ୍ୟରେ ଉତ୍ତର ଦିଅନ୍ତୁ, ଚିନ୍ତା କରନ୍ତୁ, ନହେଲେ ଆପେ ଆପେ ଉତ୍ତର ଆପଣ ଏ 207। ରାମଚରିତ ମାନସରେ ଛନ୍ଦ ସଂଖ୍ୟା କେତେ? ଏ 86ଟି, ବି 34ଟି, ସି 90ଟି, ଡି 46ଟି। ଆପଣ ଚିନ୍ତା କରନ୍ତୁ 5 ସେକେଣ୍ଡ ମଧ୍ୟରେ। ଉତ୍ତର ହେଉଛି ଏ 86ଟି। ନେକ୍ସଟ ପ୍ରଶ୍ନ, କିଷ୍କିନ୍ଧାର ରାଜା ସୁଗ୍ରୀବଙ୍କ ବଳ କେତେ ହାତୀର ବଳ ଥିଲା?
ସେକେଣ୍ଡ ମଧ୍ୟରେ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଉତ୍ତର ହେଉଛି ଡି, 77 ବର୍ଷ ବୟସ ହୋଇଥିଲା ସେ ଯେତେବେଳେ ରାମଚରିତ ମାନସ ଲେଖିଥିଲେ। 11 ନମ୍ବର ପ୍ରଶ୍ନ ଦର୍ଶକ ବନ୍ଧୁ, ଆପଣ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ପ୍ରଶ୍ନ ହେଉଛି, ଶ୍ରୀରାମ ଲଙ୍କାରେ କେତେ ଦିନ ଅବସ୍ଥାନ କରିଥିଲେ? ଏ 100 ଦିନ, ବି 200 ଦିନ, ସି 111 ଦିନ, ଡି 211 ଦିନ। ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଗଲା, ଆପଣ ଭାବିଚିନ୍ତି ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆନ୍ସର ହେଉଛି ସି, 111 ଦିନ ସେ 12 ନମ୍ବର ପ୍ରଶ୍ନ, ରାମାୟଣରେ ଶ୍ରୀରାମଙ୍କ ଦଳ ଏବଂ ରାବଣଙ୍କ ଦଳ ମଧ୍ୟରେ କେତେ ଦିନ ଯୁଦ୍ଧ ହୋଇଥିଲା? ଏ 67 ଦିନ, ବି 77 ଦିନ, ସି 87 ଦିନ, ଡି 97 ଦିନ। 5 ସେକେଣ୍ଡ ଦିଆଗଲା ଆପଣଙ୍କୁ ସମୟ। ଉତ୍ତର ହେଉଛି 87 ଦିନ। ଶ୍ରୀରାମ ଏବଂ ଲଙ୍କାର ରାବଣ ମଧ୍ୟରେ କେତେ ଦିନ ଯୁଦ୍ଧ ଚାଲିଥିଲା? ଏ 32 ଦିନ, ବି 42 ଦିନ, ସି 52 ଦିନ, ଡି 62 ଦିନ। 5 ସେକେଣ୍ଡ ଆପଣଙ୍କୁ ସମୟ ଦିଆଗଲା। ଉତ୍ତର ହେଉଛି ଏ 32 ଦିନ। ରାମାୟଣର ବର୍ଣ୍ଣିତ ରାମ ସେତୁ କେତେ ଦିନରେ ନିର୍ମାଣ ହୋଇଥିଲା? ଆପଣମାନେ ଜାଣିଛନ୍ତି, ସୀତାକୁ ହରଣ କଲା ପରେ ସମୁଦ୍ର ପାର ହେବା ପାଇଁ ସେ ସେତୁ, ରାମ ସେତୁ ତିଆରି କରିଥିଲେ। ତାହା କେତେ ଦିନରେ ନିର୍ମାଣ ହୋଇଥିଲା ପ୍ରଶ୍ନ। ତ ଏ ହେଉଛି 7 ଦିନ, ବି ହେଉଛି 8 ଦିନ, ସି ହେଉଛି 4 ଦିନ, ଡି ହେଉଛି 5 ଦିନ। ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଯିବ, ଆପଣ ତାର ଉତ୍ତର ଭାବି ଆନ୍ସର ହେଉଛି ଡି, ମାତ୍ର 5 ଦିନରେ ସେ ତିଆରି କରିଥିଲେ। ରାମାୟଣର ନଳ ଓ ନୀଳଙ୍କ ପିତା କିଏ? ଏ ସୁଗ୍ରୀବ, ବି ବାଲି, ସି ଇନ୍ଦ୍ରଜିତ, ଡି ବିଶ୍ୱକର୍ମା। 3 ସେକେଣ୍ଡ ରହିଲା, 2 ସେକେଣ୍ଡ, 1 ସେକେଣ୍ଡ। ଉତ୍ତର ହେଉଛି ଡି ବିଶ୍ୱକର୍ମା।
5, 4, 3, 2, 1। ଉତ୍ତର ହେଉଛି ଏ 10 ଦିନ। ନେକ୍ସଟ ପ୍ରଶ୍ନ ଆପଣଙ୍କୁ, ରାମାୟଣର ଶ୍ଲୋକ ସଂଖ୍ୟା କେତେ? ରାମାୟଣ କେତେ ଶ୍ଲୋକ ଅଛି? ଏ 20,000, ବି 10,000, ସି 24,000, ଡି 30,000। ଆପଣଙ୍କ ପାଖେ 5 ସେକେଣ୍ଡ ସମୟ, ଆପଣ ଭାବନ୍ତୁ, ତାର ଉତ୍ତର ସଠିକ ଉତ୍ତର ଦିଅନ୍ତୁ। ଉତ୍ତର ହେଉଛି ଏ ସି 24,000। ଦର୍ଶକ ବନ୍ଧୁ, 24,000 ଶ୍ଲୋକ ରାମାୟଣରେ ଅଛି। 19 ନମ୍ବର ପ୍ରଶ୍ନ, ରାମାୟଣ କେତେ କାଣ୍ଡରେ ବିଭକ୍ତ? ଏ 10, ବି 9, ସି 8, ଡି 7। ଉତ୍ତର ହେଉଛି, ଦେଖନ୍ତୁ, 3 ସେକେଣ୍ଡ, 2 ସେକେଣ୍ଡ, 1 ସେକେଣ୍ଡ। ଆଉ ଉତ୍ତର ହେଉଛି ଡି 7 କାଣ୍ଡରେ। ନେକ୍ସଟ ପ୍ରଶ୍ନ, ରାମାୟଣ ରଚନା କିଏ କରିଥିଲେ? ଏ ବାଲ୍ମୀକି, ବି ବେଦବ୍ୟାସ, ସି ଶିବଦାସ, ଡି ଜଗନ୍ନାଥ ଦାସ। ଦର୍ଶକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲ୍ ଯଦି ଭଲ ଲାଗୁଛି ସୁଧୀର ଅଲ୍ ଇନ୍ ୱାନ୍, ତାହେଲେ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆଉ ମତାମତ ଆପଣ ଅପେକ୍ଷାରେ ରହିଲୁ। ଆଉ ଦେଖନ୍ତୁ, ତାର ଉତ୍ତର କ'ଣ ହେଉଛି। 1 ନମ୍ବର ପ୍ରଶ୍ନର 5 ସେକେଣ୍ଡ ସମୟ ମାତ୍ର। 3, 2, 1। ଉତ୍ତର ହେଉଛି ବାଲ୍ମୀକି। ଦର୍ଶକ ବନ୍ଧୁ, ଆଜି ଏତିକି। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ରାମାୟଣ କୁଇଜ୍ ଅଧିକ ସଂଖ୍ୟାରେ କୁଇଜ୍ ଆସିବ, ଆପଣମାନେ ଦେଖିବେ। ଏଇ ଚ୍ୟାନେଲକୁ ଆପଣଙ୍କୁ ଭଲ ଲାଗିଲେ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।